ପିଲାମାନେ, ପଇସା ଗଣି ଶିଖିବା ଆଜି? ଶିଖିବା। ଏଇଟା ହେଲା କେତେ ଟଙ୍କା କହିଲ ପିଲାମାନେ? 5 ଟଙ୍କା। ଏଇଟା ହେଲା 1 ଟଙ୍କା। ସମସ୍ତେ ଦେଖିଦିଅ ଟିକେ ଟିକେ। 1 ଟଙ୍କା। ଏଟା ହେଲା 2 ଟଙ୍କା। ଏଇଟା ହେଲା 10 ଟଙ୍କା। 10 ଟଙ୍କା ଦେଖିଛ? ଗଣି ଶିଖିବା ଆଜି, ଗଣିବା। ନିଅ, ତମେ ନିଅ। ନିଅ ନିଅ, ଜଲ୍ଦି ଜଲ୍ଦି ନିଅ। ସେ ପିଲାମାନେ, ସମସ୍ତଙ୍କୁ ତ ପଇସା ଦେଇଦେଲି। ଏଥରକ ଗଣିକିନା କୁହ, କାହା ପାଖରେ କେତେ ଟଙ୍କା ଲେଖା ଅଛି?
କାହାର ଅଧିକ ପଇସା, କାହାର କମ ପଇସା, ସମସ୍ତଙ୍କର ମିଶିଲେ କେତେ?
ତମର 31। ଏଇଠି ସବୁ ରଖ, ସଜାଡ଼ିକି ରଖ। କାହାର କେତିକି ହେଲା ନିଜେ ନିଜେ କୁହ। ଏଇଠି ସଜାଡ଼ିକି ସବୁ ରଖ। ଦେଖିବା ସମସ୍ତଙ୍କର କାହାର ଅଧିକ ସବୁଠାରୁ ପଇସା ହଉଛି।
20, 30, 40, 50, 50, 60, 60, 70, 80, 80, 80, 90, 90, 100, 140 ଟଙ୍କା ଅଛି ପ୍ରଭାସ ପାଖରେ।
ଆଉ କାହାର କେତେ ଟଙ୍କା ଆସିଲା? ତାଙ୍କର ହେଲା 30 ଟଙ୍କା, 35 ଟଙ୍କା। ଧର ତମେ।
20, 4, 5, 6, 7, 8, 9, 10, 11, 12, 13, 14, 15, 16। ୟାଙ୍କ ପାଖରେ, ଯାଙ୍କ ପାଖରେ ଅଛି 16 ନୁହଁ, 26 ଟଙ୍କା ଅଛି। 30, 40, 50।
80। ତମ ପାଖରେ 80 ଟଙ୍କା ଅଛି।
80।
6, 60, 60, 71, 72, 73। 76 ଟଙ୍କା ଅଛି। ନିଅ, ତମ ପାଖରେ 76 ଟଙ୍କା ଅଛି। ତମ ପାଖରେ 80 ଟଙ୍କା ଅଛି। ହଉ, ଆଚ୍ଛା କହିଲ, ସମସ୍ତଙ୍କ ପାଖରେ ଅଧିକ ପଇସା କାହାର ଅଛି? ପ୍ରଭାସଙ୍କ ପାଖରେ ଅଧିକ ପଇସା ଅଛି। ଦେଖିବା, 140 ଟଙ୍କା ଅଛି ତମ ପାଖରେ। ହଉ, ଧର, ରଖ ତମ ପଇସା ଧର। ଆଚ୍ଛା, ପଇସାକୁ ନେଇ କିଏ କଣ କରିବା ସବୁ? କିଏ କଣ ସବୁ ଖର୍ଚ୍ଚ କରିବ କୁହ? କିଛି ଖର୍ଚ୍ଚ କରିବନି? କଣ କିଣିବ? ଡଟ୍ ପେନ୍ କିଣିବ। ତମେ କଣ କିଣିବ ପଇସାକୁ ନେଇ? ଖାତା କିଣିବ। ତମେ? ତମେ? ତମେ ଏରୋପ୍ଲେନ କିଣିବ? ହଉ, ସମସ୍ତେ ତାହେଲେ ନେଇକିନା ପଇସା କିଣିବ ତାହେଲେ ଖାତା, ପେନ୍ କି ଏରୋପ୍ଲେନ। ତମେ କଣ କିଣିବ? ତମେ ହାଇୱା କିଣିବ? ହଉ।